ଫକୀରମୋହନ ମହାବିଦ୍ୟାଳୟ ଫାଟକରେ ବେଆଇନ ବିଜ୍ଞାପନର ପ୍ରତିବାଦ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ଫାଟକ ପାଚେରୀରେ ଲାଗିଥିବା ବେଆଇନ ବିଜ୍ଞାପନକୁ ବିରୋଧ। ମହାବିଦ୍ୟାଳୟର ପୁରାତନ ଛାତ୍ର ସଂଘ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଫାଟକରେ ଘରଭଡ଼ା ପାଇଁ ଟୁ ଲେଟ୍ ଆଦି ବିଜ୍ଞାପନ ଲଗାଯାଇଛି, ଯାହା ଅରୁଚିକର ଦୃଶ୍ୟମାନ ହେବା ସହ ମହାବିଦ୍ୟାଳୟର ସମ୍ମାନ ହାନି ହେଉଛି।
ବିଭୁ, କ'ଣ ପାଇଁ ଆଜି ତୁମେ ସମସ୍ତେ ଆସିଥିଲ ପ୍ରିନ୍ସିପାଲ ପାଖର ମେମୋରାଣ୍ଡମ୍ ଦେଲ, କ'ଣ ଦାବି ପତ୍ର ରଖା?
ଆଜି ଯେଉଁ ଆମେ ମେମୋରାଣ୍ଡମ୍ ଦେଲୁ କଲେଜର, FM autonomous କଲେଜର ପ୍ରିନ୍ସିପାଲକୁ, ଆପଣ ଦେଖୁଥିବେ ଫାଷ୍ଟ ଷ୍ଟାର୍ଟିଂରୁ ଲାଷ୍ଟ ଏଣ୍ଡିଂ ଯାଇ ମେନ୍ ବ୍ଲକ୍ ପର୍ଯ୍ୟନ୍ତ ଯେଉଁ କାନ୍ଥରେ ସବୁ ମରା ହେଇଛି ବିଜ୍ଞାପନ, ଯିଏ ଯାହା ପାରୁଛି, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହଉ କି ଯାହା ବି ରେଷ୍ଟୁରାଣ୍ଟ ହଉ, ସବୁ ତାଙ୍କର ଆଣିକି ସବୁ ମାରୁଛନ୍ତି। ଯେଉଁ ଆମର ଟଏଲେଟ୍ ଗୁଡ଼ା ମାରୁଥିବେ, ସବୁ ନୋଟିସ୍ ବୋର୍ଡ଼ରେ ବି ଆପଣ ଦେଖିପାରୁଥିବେ, ତା ଭିତରେ ଆଣିକି ଲଗେଇ ଦେଉଛନ୍ତି। ଏଇସବୁ ଲଗେଇଲା ଫଳରେ ଏବେ କଲେଜର ଆଡ଼ମିସନ୍ ଟାଇମ୍, ଯେଉଁ ବାହାରୁ ପିଲାମାନେ ସବୁ ଆସୁଛନ୍ତି ଫକୀରମୋହନ କଲେଜରେ ପାଠ ପଢ଼ିବା ପାଇଁ, ତ ବାହାରୁ ଆପଣ ଗୋଟେ କଲେଜକୁ ଦେଖିଲେ ଗଲେ ବହୁତ ଖରାପ ଲାଗୁଛି। ଫକୀରମୋହନ ଅଟୋନମସ୍ କଲେଜ ଆମ ସମସ୍ତଙ୍କ ପାଇଁ ଗର୍ବ। ଆମେ ଏତେ ଦିନ କଲେଜରୁ ବାହାରି ସାରିଲା ପରେ ବି ଆଜି ବି ଆମେ କହୁଛୁ ଯେ ଆମ କଲେଜ। ତ ଆମ କଲେଜକୁ ଏମିତି କଲା ଫଳରେ ଏଠି ଛାତ୍ରଛାତ୍ରୀମାନେ ବି ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ତା ଫଳରେ ଏଇ ବାବଦରେ ଆଜି ଆମେ ପ୍ରିନ୍ସିପାଲକୁ ମେମୋରାଣ୍ଡମ୍ ଦେଲୁ ଓ ମଧ୍ୟ ଆମେ SP ମ୍ୟାଡ଼ାମକୁ ଦେଖା କରିକି ବି ଜଣେଇବୁ। ଯଦି ନହେବ, 25 ତାରିଖ ଦିନ ଛାତ୍ରଛାତ୍ରୀମାନେ ସବୁ ଆସିକି କଲେଜ କ୍ୟାମ୍ପସକୁ ପୁରା ସଫାଇ କରିବେ। ଯେତିକ ସବୁ ଟଏଲେଟ୍ ସବୁ କାନ୍ଥରେ ମରା ହେଇଛି, କଲେଜ ପିଲା ୟା ପରେ ପଦକ୍ଷେପ ନେବେ, ନିଜେ ସବୁ ସଫା କରିବେ।
ବେଆଇନ ବିଜ୍ଞାପନରେ କଲେଜରେ ନାଁ ମଧ୍ୟ ଲିଭିବାକୁ ବସିଲାଣି। ଏନେଇ କିଛି ଛାତ୍ରଛାତ୍ରୀ ସମେତ ପୁରାତନ ଛାତ୍ର ଏହାର ପ୍ରତିବାଦ କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ମହାବିଦ୍ୟାଳୟରେ ବେଆଇନ ବିଜ୍ଞାପନ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, ଆଜି ଆମେ ପ୍ରିନ୍ସିପାଲକୁ ଭେଟିଲୁ। ଆମ ପୁରାତନ ଛାତ୍ର ସଂସଦ ଯେଉଁମାନେ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଏଇଠି କଲେଜରୁ ଆଗରୁ ଇଲେକ୍ଟେଡ଼ ହେଇକି ଯାଇଛନ୍ତି, ସେମାନେ ଆମେ ଏଇପଟେ ସବୁବେଳେ ଯିବା ଆସିବା ରହୁଛି ଆମର। ତ ବହୁତ ଦୁଃଖ ଲାଗୁଛି ଯେଉଁ କଲେଜ ପରିସରରେ ସମସ୍ତେ ପୋଷ୍ଟର ବ୍ୟାନର ଲଗେଇକି ଯେଉଁ କଲେଜ ୱାଲ୍ ଉପରେ କଲେଜଟାକୁ ପୁରା ନଷ୍ଟ କରିସାରିଲେଣି। ସାମ୍ନାରୁ ଆପଣ ଯଦି ଦେଖିବେ, କଲେଜଟା ପୁରା ବିକୃତ କରିଦେଲେଣି, ଯାହାଦ୍ୱାରା କି ଆମର ଯେଉଁ ନାକ୍ ଟିମ୍ ଯେତେବେଳେ ଆସୁଛି କି ଅନ୍ୟ ଏଇ ଯେଉଁ କଲେଜ ଆଡ଼ମିସନ୍ ନେବାକୁ ଆସୁଛନ୍ତି, ଏଟା ଗୋଟେ ବହୁତ ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି। ନାକରେ ମଧ୍ୟ ଆମେ ସବୁବେଳେ ଟପ୍ ସ୍କୋର କରିପାରୁନୁ। ଏତେ ବଡ଼ କଲେଜ, ଏତେ ପୁରାତନ କଲେଜ ହେଇକି FM college ମଧ୍ୟ ଆମେ ନାକରେ ସବୁବେଳେ ଟପ୍ ସ୍କୋର କରିପାରୁନୁ। ତ ୟାର ରିଜନ୍ ହେଲା ଏଇଆ। ତ ତା ପାଇଁ ଆମେ ବହୁତ ଥର ଆଗରୁ ମଧ୍ୟ ପୋଲିସକୁ ଜଣେଇଛୁ, ପ୍ରିନ୍ସିପାଲକୁ ଜଣେଇଛୁ। କିନ୍ତୁ ଏବେ ଗୋଟେ ଆମେ ନିଷ୍ପତ୍ତି ନେଲୁ କଲେଜ ପ୍ରିନ୍ସିପାଲଙ୍କ ସାଙ୍ଗରେ ମିଶିକି ଯେ କଲେଜ ପିଲା ଅଛନ୍ତି, ଯେଉଁ NSS team ଅଛି, ଆମେ ନିଜେ ହିଁ ସଫା କରିବୁ। ଯେଉଁମାନେ ପୋଷ୍ଟର ମାରୁଛନ୍ତି ଆସି କଲେଜରେ, ଟୁ ଲେଟ୍ ହେଉ କିମ୍ବା ବିଭିନ୍ନ ଇନଷ୍ଟିଟ୍ୟୁସନ୍ ପୋଷ୍ଟର ହେଉ, କିମ୍ବା ଆପଣ ଦେଖିବେ କଲେଜ ନୋଟିସ୍ ବୋର୍ଡ଼ରେ ଇଭେନ୍ ସେମାନେ ମାରିଦେଇଛନ୍ତି ଟୁ ଲେଟ୍ ପୋଷ୍ଟର ଯେ ଖାଲି ଅଛି ରୁମ୍, ଆସିକି ନୋଟିସ୍ ବୋର୍ଡ଼ରେ, କଲେଜ ନୋଟିସ୍ ବୋର୍ଡ଼ରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ର ଆସିକି ଲଗାଯାଉଛି ପୋଷ୍ଟର। ତ ୟାଠାରୁ ଦୁଃଖଦଜନକ କଥା କିଛି ନାହିଁ। ପ୍ଲସ୍ ଆଉ ଗୋଟେ ବି ଆମର ଗୋଟେ ଇସ୍ୟୁ ଥିଲା କି ଏଇ ଯେଉଁ କଲେଜଟା ଆମର ଗୋଟେ କଲେଜ ହେଲେ ଦୁଇଟା ଥାନାରେ ବିଭକ୍ତ ହେଇଛି। ତ ଯେଉଁ ଯେତେବେଳେ କିଛି ଗୋଟେ ଏଇଠି ଅଘଟଣ ଘଟୁଛି, ତ ପିଲାମାନେ କେଉଁଠି ଯିବେ କେସ୍ ଦେବା ପାଇଁ ସେଇଟା ଜାଣିପାରୁନାହାନ୍ତି। ଟାଉନ୍ ଥାନା ଗଲାବେଳକୁ ସେମାନେ କହୁଛନ୍ତି ସହଦେବ ଖଣ୍ଡା ଯାଅ, ସହଦେବ ଖଣ୍ଡା ଥାନା ଗଲାବେଳକୁ ସେମାନେ କହୁଛନ୍ତି ଟାଉନ୍ ଥାନା ଯାଅ। ତ ୟାକୁ ଗୋଟେ ମୁଁ ଆପଣଙ୍କ ମାଧ୍ୟମରେ SP ମ୍ୟାଡ଼ାମକୁ ନିବେଦନ କରିବାକୁ ଚାହିଁବି, ଏ କଲେଜକୁ ପୁରା ଗୋଟେ ଥାନା ଅଣ୍ଡରରେ ନେଲେ କ'ଣ ନା ଏଇ ଅସୁବିଧାଟା ହେବନି। ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଯଦି କେହି ଯେତିକି ମେସ୍ ଓନର୍ ଅଛନ୍ତି, ଇନଷ୍ଟିଟ୍ୟୁଟ୍ ଓନର୍ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ବାଲେଶ୍ୱର ବହୁତ ବଡ଼ ଜାଗା, ସେଠି ବହୁତ ଜାଗାରେ ଆପଣ ମାନେ ମାରିପାରିବେ ହୋର୍ଡ଼ିଂ, ଯେଉଁଟା ମାନେ ଆଇନ ଭାବରେ ଯେଉଁଟା ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛି, ସେଇ ଜାଗାରେ ଆପଣ ହୋର୍ଡ଼ିଂ ମାରିପାରିବେ। କିନ୍ତୁ ବେଆଇନ ଭାବରେ ଯେଉଁ କଲେଜ କାନ୍ଥ ବାଡ଼ରେ ଏତେ ବଢ଼ିଆ ପେଣ୍ଟିଂ କରାହେଇଥିଲା ମ୍ୟୁନିସିପାଲିଟି ଦ୍ୱାରା, କିନ୍ତୁ ତାକୁ ପୁରା ବିକୃତି କରିକି ଆପଣ ନିଜ ପୋଷ୍ଟର ମାରିଛନ୍ତି, ତା ଏକ ମାନେ ବହୁତ ଦୁଃଖଜନକ ଘଟଣା। ଆପଣ ବାଲେଶ୍ୱରବାସୀ ହିସାବରେ ଏହା କରିବା କଥା କେବେ ନୁହେଁ। ଏଇଟା ବାଲେଶ୍ୱରର ଆମର ଗୌରବ, ଫକୀରମୋହନ FM autonomous college. ଦେଖିବେ ଆପଣ କଲେଜ ଗେଟ୍ ସାମ୍ନାରେ ମଧ୍ୟ, କଲେଜ ଗେଟ୍କୁ ସାମ୍ନାରେ ମଧ୍ୟ କିଛି ଗୁଡ଼ା ପାର୍ଟି ବ୍ୟାନର, କିଛି ଗୁଡ଼ା ଇନଷ୍ଟିଟ୍ୟୁସନର ବ୍ୟାନର ଲାଗିଛି। ଏ ବହୁତ ଦୁଃଖଜନକ ଘଟଣା। ତ ଏହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ୟା ଯଦି ସଲ୍ୟୁସନ୍ ନ ହୁଏ ପ୍ରିନ୍ସିପାଲକୁ ମେମୋରାଣ୍ଡମ୍ ଦେଲେ, ପ୍ରିନ୍ସିପାଲ କହିଛନ୍ତି ଯେ ଆମେ ନିଜେ ସଫା କରିବା।
ଦେଲେ ମେମୋରାଣ୍ଡମ୍, ପ୍ରିନ୍ସିପାଲ କ'ଣ?
ଯେହେତୁ ଆମେ ବହୁତ ଥର ଦେଲୁଣି ପ୍ରଶାସନକୁ, ପ୍ରଶାସନ ଏହା ଉପରେ କିଛି ପଦକ୍ଷେପ ନେଉନି। ଆମେ ନିଜେ ପୁରାତନ ଛାତ୍ର ସଂସଦର ଯେଉଁମାନେ ମେମ୍ବର ଥିଲେ ପ୍ଲସ୍ NSS member ମିଶିକି ଆମେ ସବୁ ଗୋଟେ ସଫା କରିବା। 25 ତାରିଖ ଦିନ ଫାଷ୍ଟ ଆମର ସଫେଇ କ୍ୟାମ୍ପେନ୍ ହେବ, ତାପରେ ମଧ୍ୟ ରେଗୁଲାର ୱାଇଜ୍ ଆମେ ସଫା କରି ଚାଲିବା।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।